କାଳବୈଶାଖୀର ମହାତାଣ୍ଡବ। ଅଚାନକ ଆସିଲା ଝଡ଼ ପବନ ସହ ବର୍ଷା, ଆଉ ଉଜାଡ଼ି ଦେଲା ଗରିବ ଲୋକଙ୍କ ଘରଦ୍ୱାର। ହଁ ଆଜ୍ଞା, ପବନର ପ୍ରକୋପ ଏତେ ଭୟଙ୍କର ଥିଲା ଯେ ବହୁ କଚ୍ଚା ଘର ଭାଙ୍ଗି ପଡ଼ିଥିବା ବେଳେ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିଲା। ଫଳରେ ଅନେକ ସ୍ଥାନରେ ଯାତାୟାତ ବ୍ୟବସ୍ଥା ବାଧାପ୍ରାପ୍ତ ହୋଇଥିବା ଦେଖିବାକୁ ମିଳିଛି। କାଳବୈଶାଖୀର ଏହି ବିଭୀଷିକା ମଧ୍ୟରେ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅଞ୍ଚଳର ଡୁମାଳପାଲି ଗ୍ରାମରୁ ଆସିଛି ଏକ ଦୁଃଖଦ ଘଟଣା। ହେମାବନ୍ତୀ ଷାଣ୍ଢ ନାମକ ଜଣେ ମହିଳା ନିଜ ଘରେ ଥିବା ସମୟରେ ହଠାତ୍ ଝଡ଼ ପବନରେ ଘରର ଛାତ ଓ କାନ୍ଥ ଭାଙ୍ଗି ତାଙ୍କ ଦେହ ଉପରେ ପଡ଼ିଥିଲା। ହେମାବତୀଙ୍କ ଚିତ୍କାର ଶୁଣି ପଡ଼ୋଶୀ ଓ ସ୍ଥାନୀୟ ଲୋକେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ଭାଙ୍ଗି ପଡ଼ିଥିବା ଘର ଭିତରୁ ହେମାବତୀଙ୍କୁ ଉଦ୍ଧାର କରିଥିଲେ ଗ୍ରାମବାସୀ। ପରେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ କଣ୍ଟାମାଳ ଡାକ୍ତରଖାନାକୁ ନେଇଯାଇଥିଲେ। ତେବେ ତାଙ୍କ ଅବସ୍ଥା ଗୁରୁତର ଥିବାରୁ ଡାକ୍ତରମାନେ ତାଙ୍କୁ ଅଧିକ ଚିକିତ୍ସା ପାଇଁ ବଲାଙ୍ଗୀରରୁ ସ୍ଥାନାନ୍ତର କରିଥିବା ଜଣାପଡ଼ିଛି। ସେପଟେ ବର୍ତ୍ତମାନ ସୁଦ୍ଧା ତାଙ୍କ ଗୋଡ଼ ଗୁରୁତର ଭାବେ ଭାଙ୍ଗି ଯାଇଥିବା ସୂଚନା ଆସିଛି। ତେବେ ଏପଟେ କାଳବୈଶାଖୀ ପରେ ପରିବାର ଲୋକେ ଖୋଲା ଆକାଶ ତଳେ ରହିବାକୁ ବାଧ୍ୟ ହୋଇଛନ୍ତି। ସେପଟେ ଘର ଭାଙ୍ଗିଯିବା ସହ ଅନେକ ଘରୋଇ ସାମଗ୍ରୀ ମଧ୍ୟ ନଷ୍ଟ ହୋଇଯାଇଛି। ଗରିବ ଓ ଦିନ ମଜୁରିଆ ପରିବାର ହୋଇଥିବାରୁ ଏବେ ସରକାରୀ ସହାୟତାକୁ ଚାହିଁ ବସିଛନ୍ତି। କ୍ଷତିଗ୍ରସ୍ତ ପରିବାରକୁ ତୁରନ୍ତ ଆର୍ଥିକ ସହାୟତା, ଘର ମରାମତି ଓ ରାସନ ସାମଗ୍ରୀ ଯୋଗାଇ ଦେବା ପାଇଁ ଅଞ୍ଚଳବାସୀ ପ୍ରଶାସନକୁ ଦାବି କରିଥିବା ବେଳେ ସ୍ଥାନୀୟ ପ୍ରଶାସନ ପକ୍ଷରୁ କ୍ଷୟକ୍ଷତିର ଆକଳନ କାମ ଆରମ୍ଭ ହୋଇଥିବା ସୂଚନା ମିଳିଛି। କଣ୍ଟାମାଳରୁ ସିଦ୍ଧେଶ୍ୱର ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।